ସମସ୍ତଙ୍କୁ ଜୟ ଜଗନ୍ନାଥ। ୟୁନିକ୍ ଇତିର ନୂଆ ବ୍ଲଗରେ ସମସ୍ତଙ୍କୁ welcome. କାଲି ହେଲା ଗୁରୁବାର, ଶ୍ରାବଣ ମାସ ଗୁରୁବାର। ଶ୍ରାବଣ ମାସ ସୋମବାର ଆପଣମାନେ ଶୁଣିଥିବେ, ଆମର ହେଲା ଶ୍ରାବଣ ମାସ ଗୁରୁବାର। ଶ୍ରାବଣ ମାସ ଗୁରୁବାରରେ ସାଇବାବାଙ୍କୁ ଆମ ଘରକୁ ଆବାହନ କରାଯିବ। ସେଥିପାଇଁ ସବୁ ପ୍ରିପାରେସନ ଚାଲିଛି, ଅଳ୍ପ ବହୁତ ପ୍ରିପାରେସନ। କାଲି ଦେଖିବେ କଣ କଣ ହଉଛି। ଦିଟା ଗେଷ୍ଟ ଆସିବେ ଯିଏ ସାଇ ବ୍ରତ କରିବେ ଆମ ଘରେ।
ସେଟା ପର୍ସନାଲ ଅଛି, ପରେ ଆସିଲେ ଦେଖିବ।
ସେଇଟା ସିକ୍ରେଟ ଅଛି, ସେଇଟା ସିକ୍ରେଟ ଅଛି।
ଆଉ
କୋଉ ସେଣ୍ଟ ୟୁଜ୍ କରୁଛ? ସିକ୍ରେଟ। ହେଲା କାଲି ସେମାନେ ଆସିବେ, ଏ ଯୋଉ ଆଜି ସେମାନେ ଆସିବେ, ତ ସେମାନଙ୍କୁ ନେଇକି ଆଉ କଣ କଣ ପ୍ରିପାରେସନ ଚାଲିଛି, କଣ ହେବ। ଆଜି ସଂକ୍ରାନ୍ତି ନା,
ଆଜି ସଂକ୍ରାନ୍ତି।
ଶ୍ରାବଣ ମାସର ପ୍ରଥମ ସଂକ୍ରାନ୍ତି।
ଆଜି ପାଣି ଭାର ବୋଧେ ଆଜି ଢାଳି ହବନି।
ନା, ସୋମବାର।
ଆମେ ସ୍ୱପ୍ନାଦିର ମୋର ପ୍ଲାନ୍ କରିଛୁ ଯେ ଗଛ ଲଗେଇବୁ। କୋଉ ଗଛ ଲଗେଇବା କହିଦେଲ ଟିକେ।
ଗେଣ୍ଡୁ ଗଛ, ଟମାଟୋ ଗଛ, ତାପରେ ବାଇଗଣ ଗଛ, ଭେଣ୍ଡି ଗଛ, କୋଶଳା ଶାଗ,
ହୁଁ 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 ହୁଁ।
ଖାଲି କରିବା ବୋଲି ଆଶା ରଖିଛନ୍ତି, ଏପର୍ଯ୍ୟନ୍ତ ହେଇନି।
ମକା ଗଛ।
ନାଇଁ, ଆମର ମାଟି ଆସୁଛି, ବାଦଲ ଭାଇ ଆଣୁଛନ୍ତି ମାଟି। ଆମେ ସ୍ୱପ୍ନାଦିର ମୋର ପୁରା ମାନେ ଆପଣ ଚାଲ ଦେଖିବେ ଛାତ ଉପରେ। ଛାତ ଉପରେ ଆମେ ପ୍ରୋସେସିଂ ଆରମ୍ଭ କରିସାରିଲୁଣି।
ଗଛ ଲଗେଇବେ, ଗଛ ଲଗେଇବେ। ଦେଖନ୍ତୁ ଆପଣ ମାନେ ବି ଅଛନ୍ତି, ମୁଁ ବି ଅଛି, ସେ ଗଛରେ ଫଳ ପଡିବ, ଫଳିବନି।
ଇଏ ଗୋଟେ ମାନେ ଇଏ ଯୋଉ ଆରମ୍ଭ ପୂର୍ବରୁ ଏମିତି କଥାବାର୍ତ୍ତା କରିସାରିଲାଣି। ମୁଁ ଜାଣିଛି ଗଛରେ ବହୁତ ଭଲ ଫଳ ଫୁଟିବ।
ନା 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 ନା, ମୁଁ ଜାଣିଛି। ହଁ, ଆମର ଏଇ ଏନଭାରମେଣ୍ଟଟା ଭଲ
କାହିଁକି ନା ସିଏ ରହିପାରିବେନି ନା, ହଷ୍ଟେଲ ପଳେଇ କିଛି ଖାଇ ହିଁ ପାରିବେନି। ସେଥିପାଇଁ ସେ ମନା କରିକି ଆଉ ଯେତେବେଳେ ଗଛରେ ଫଳଟା ଫଳିଲା
ବାସ୍ ବାସ୍
ପଳିବ।
ତମକୁ ଭିଡିଓ କରିକି ଦେଖେଇଦେବୁ, ଭିଡିଓ କରିକି ହେଲା।
ବାସ୍। ଗଛ ଲଗେଇବାର କାର୍ଯ୍ୟକ୍ରମ ଲାଗି ପଡିଛନ୍ତି। ଆଉ ଆମର ଯୋଉ ଏତେ ବଡ ଛାତ ଦେଖାଯାଉଛି, ଆମେ ଏଇ ଛାତକୁ ଫୁଲ କରିବାରେ ଲାଗି ପଡିଛୁ ଗଛ ପତ୍ରରେ। ଯେହେତୁ ଚାରିପଟେ କେବଳ ଗଛ ହିଁ ଗଛ ଦେଖାଯାଉଛି, ତ ଆମେ କିଛି ଭାବିଲୁ ଛାତ ଉପରେ କିଛି ଅଲଗା ଗଛ ଲଗେଇବୁ, ଯେମିତିକି ପିଙ୍କୁ କହିବା ଅନୁସାରେ ପରିବା ପତ୍ର। ଦେଖ ଦେଖ ଦେଖ, କଣ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଧରିକି ଆସିଛି ବୋଧେ। କଣଟା କହୁଛ? କଣ କହୁଛ?
କହିଲେ କି ମୁଁ ସେଇଠୁ ସାଇକେଲ ନେଇକି ଯାଉଛି, ତୁ କଣ ଜୁମ୍ କରିକି ଭିଡ଼ିଓ କରିବୁ। ଦିନ ଦିହି ପରେ ଖରା ପ୍ରବଳ ହେଲାଣି,
ଖରା ଜମାରୁ ହଉନି ପିଙ୍କୁ, ବର୍ଷା ପାଗ ଦେଇଛି ଟୋଟାଲି। ମିଛ କଥା କହନି।
ଖରା ହଉନି। ଏଇଟା ଟ୍ରେନଟା। ଆମ ଗାଁର ଗୋଟେ ଖାସିୟତ ହେଲା, ଯୋଉଠି ଷ୍ଟେସନ ସେଇଠି ଆମ ଗାଁ। ସେଥିପାଇଁ ମୁଁ ଯେତେବେଳେ ବ୍ରହ୍ମପୁରରୁ ଆସେ ଏଇଠି ଓହ୍ଲେଇ ପଡ଼େ। ସାଙ୍ଗମାନେ ଶୁଣନ୍ତୁ, ଯଦି ଆମେ ଟ୍ରେନ୍ ଆସିବା ଦେନ୍ ଏଇଠି ଓହ୍ଲେଇବା, ସେଇଠି ନା ଗୋଟେ ଅଛି। ଟ୍ରେନଟା ଗଲା, ଆପଣମାନେ ଦେଖିଲେ। ଯଦି ଆମେ ବସ୍ ୟା ଟ୍ରକ୍, ବସ୍, ଗାଡ଼ି, ସାଇକେଲ, ଟ୍ରକ୍ ଏସବୁରେ ଆସିଲେ ତାହେଲେ ଏଇଠି ଓହ୍ଲେଇବା। ସେଇଠି ଗୋଟେ ଛକଟା ଅଛି, ଏଇଠି ଓହ୍ଲେଇବା। ଠିକ ଅଛି।
ଯଦି ଆମ୍ବୁଲାନ୍ସ
ଯଦି ଆମେ ଆମ୍ବୁଲାନ୍ସ, ଠିକ ଠିକ, ଯଦି ଆମେ ଆମ୍ବୁଲାନ୍ସରେ ଆସିଲେ, ଆପଣମାନଙ୍କୁ ଦେଖାଉଛି, ଆମ୍ବୁଲାନ୍ସରେ ଆସିଲେ ଟିକିଏ ବାଟ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆମେ ବସ୍ କି ଗାଡ଼ି କାର୍ ଫାର୍ରେ ଆସିଲେ ସେଇ ଛକରେ ଓହ୍ଲେଇବା। ଠିକ ଅଛି, ସେଇଠି ଛକଟା ଅଛି ଆମର। ଯଦି ଆମେ ଆମ୍ବୁଲାନ୍ସରେ ଆସିଲେ ତ ଡାଇରେକ୍ଟ ଏଇଠି ଓହ୍ଲେଇବା, ଗାୟତ୍ରୀ ହସ୍ପିଟାଲ ତଳେ ଓହ୍ଲେଇବା। ଠିକ ଅଛି। ଆଉ ଯଦି ଆମେ ହେଲା ଫ୍ଲାଇଟ୍ରେ ଆସିଲେ, ପର୍ସନାଲ ଜେଟ୍ ଫେଟ୍ରେ ଆସିଲେ, ତାହେଲେ ଏଇଠି ଓହ୍ଲେଇବା। ଆଉ ଏଇ ଛାତଟା ହେଇକି ବଳିବ, ରଡ଼ ଫଡ଼ ଅଛି, ଏତେ ତିଆରି କରିବ ଏନେ ଗଛ ପତ୍ର ଲାଇନିଂ କରିବ। ଆଉ ଇତୁ ତାର କାମ ଚଲେଇଛି। ବାଲ୍ଟି, ଏଇଟା ହେଲା ତାଙ୍କ ଗଛ ଲଗେଇବାର ବାଲ୍ଟି, ଗଛ ଲଗାଉଛନ୍ତି। ଏଇଟା ତାଙ୍କ ବାଲ୍ଟି,
ଆରେ ପାଣିଟା କେତେ ଆରାମସେ ସେଇଠୁ ଆସୁଛି, ଏଇଠି ପାଣି ମାରିବ।
ବାଲ୍ଟିରେ ପାଣି ଆଣିକି ଗଛ ଲଗାଉଛନ୍ତି।
ସାଙ୍ଗମାନେ, ପିଙ୍କୁ ଆଜି ଅଟା ଚକୁଳି କରୁଛି, କିନ୍ତୁ ମାମାକୁ କହିଥିଲି, ମାମା ମୁଁ ଅଟା ଚକୁଳି ଖାଇବିନି, ଚୁଡ଼ା କଦଳୀ ଖାଇବି।
କିନ୍ତୁ ସେଟା ହେଲ୍ଦି ଖାଦ୍ୟ ନୁହଁ, ମୁଁ ଖାଇବିନି ସେଇଥିପାଇଁ।
ତ ମୋ ମାମା ମୋ ପାଇଁ ଚୁଡ଼ା ଆଉ କଦଳୀ ପଠେଇଛନ୍ତି। ଆଉ
କାହିଁକି ନା ମୁଁ ହେଲା ଡାଙ୍ଗ, ମୋର ଦିଟା ଡେଙ୍ଗ।
ସାଙ୍ଗମାନେ ଦେଖନ୍ତୁ, ଇଏ ଆମ
ମାରି ଚାଲିଛି।
ପୁଅର ଆମର ଦିନେ ଦେହ ଭଲ ହେଲା, 2 ଦିନ ଜ୍ୱର। ତାପରେ ପୁଅର ଦେହଟା ଆମର ଅସୁସ୍ଥ, ସେଇଥିପାଇଁ ତାଙ୍କ ସାନ ଭଉଣୀ ତାଙ୍କର ବହୁତ କେୟାର ନେଉଛନ୍ତି। ମୁଁ ବି କେୟାର ନିଅନ୍ତି, କିନ୍ତୁ କଣ ହବ, ସେ ତ ଚୁଡ଼ା କଦଳୀ ଖାଏନି। ଆଉ
ଦେଖିଦିଅ।
ମୁଁ ସେଇ କଥା ପଚାରିଥାନ୍ତି, ସେ ଆସିଲାନି କିବା ପାଇଁ। ମୁଁ ଗାଡ଼ିରେ ଫାଷ୍ଟ ଭାବିଲି ତ ପଚାରିବି ବୋଲି। କଣ କହିଲା, କଣ କହିଲା?
କିଛି କହିନି। ମାମା କଣ କହିଛ? ଶାନ୍ତି ଭଉଣୀ ଆଣିଛନ୍ତି, ପିଙ୍କୁ ଭଉଣୀଙ୍କର ଫେଭରେଟ
ମାମା ଦହିବରା।
ଦହିବରା। ଭୁବନେଶ୍ୱରରୁ ସ୍ପେଶାଲ ଦହିବରା ଆସିଛି।
ପ୍ରଶାନ୍ତ ବାବୁ, ହଁ ବାବୁ,
ଏ ମୁଁ ଆଳୁଦମକୁ ପଖାଳ ଭାତ।
ଶୁଣୁ ଭାଇ, ତମେ ଏତେ ଭଲ ପାଇଲେ ଆଉ କଣ ହବ କହିଲ?
ମୋର ସମସ୍ତଙ୍କଠୁ ଅଲଗା, କାହିଁକି ନା
କାହିଁକି ନା ଭଉଣୀ ମୋର ଖାଇବେନି ସେଉ, ଭଉଣୀ ମୋର ଖାଇବେନି ଗାଣ୍ଠିଆ, ଭଉଣୀ ମୋର ଖାଇବେନି ବେଶୀ ଆଳୁ।
ସେ
ମୋର ବହୁତ ବହୁତ ଡିଫରେଣ୍ଟ ଖାଇବା ସମସ୍ତଙ୍କର।
ହେଲେ ଭଲ ଲାଗେ ଖାଇଲେ ଭଲ।
ଭଉଣୀ ହେଉଛନ୍ତି ସିମ୍ପଲ, ସେଥିପାଇଁ ସେ ହେଉଛନ୍ତି ସ୍ଲିମ୍ ଆଉ ହେଲ୍ଦି।
ପିଆଜ ଟିକେ ପକା।
ତମେ ଯଦି ଜାଣିବାକୁ ଚାହୁଁଥିବ ଇତୁର ପତଳାର ରାଜ କଣ, ଏବେ ଏଇଥିରେ ଆମ ଢଳ ମା ପାଇଁ କଣ କରୁଛ?
ନା ନା, thanks. ହଁ, ଦେଖ, ସ୍ପେଶାଲ ଦହିବରା, ମାନେ ସ୍ପେଶାଲ ଦହିବରା ଆମେ ସାଙ୍ଗ ହେଇ ଖାଇବା।
ଇଏ ଅନ୍ଧାର କରିଦା।
ବାବା,
ମୁଁ ଅଲଗା, ମୁଁ ଅଲଗା।
ଲଙ୍କା ଟିକେ ଆଣୁନୁ, ଚକଟିଆ ପାଗ କରିବା।
ଲଙ୍କା ଖାଲି ଆଉ ଦି ଚାରିଟା ଆଣୁନୁ।
ଭଗବାନ, ସେତିକି ଲଙ୍କା ଖାଲ
ଆଉ ଲଙ୍କା ତୁ ଜାଣିନୁ,
ଏତେ ପାଣି, ଏତିକି ଲଙ୍କା କେମିତି ହବ ଯେ?
ଭାଇ, ମୁଁ ଲଙ୍କା ଖାଇବିନି।
ସେ ରାଗ ଅଛି।
ଭାତ, ଡାଲମା, ଶାଗ, ଭେଣ୍ଡି, ଦହି, କାକୁଡ଼ି।
ଏଇଟା ଛାଡ଼ିଲ ବସୁନ।
କୋଉଥିରେ ଲଗାଉଛି ଏସିଟା ଦେଖେଇଲୁ ଟିକେ।
ଫୋନରେ
ଫୋନରେ ଏସି ଲଗା ହଉଛି ଦେଖ, ରିମୋଟ ଥାଉ ଥାଉ ଫୋନରେ ଏସି ଲଗା ହଉଛି। ମୁଁ ଲଗେଇ ସାରିଲାଣି।
ଦେଖିବୁ ଦେ।
ଖାଇ ଦେଇକି ଫୋନରେ ଏସି ଲଗେଇକି ଏନେ ଶୋଇପଡ଼ିବେ ସମସ୍ତେ, ଉଠିଲେ ଦେଖାହବ ପୁଣି। ମାନେ ଟାଇମ୍ ହେଇଗଲାଣି 4:30, 5ଟା ହବ। ପିଲାଟା ନା ନିଜେ ଶୋଉଛି ନା ମୋତେ ଶୋଇବାକୁ ଦଉଛି। ଛୋଟବେଳେ ଯେମିତି ଶୋଉଥିଲା, ଦ୍ୱିପହରେ ଶୋଉନଥିଲା, ସେମିତି ବଡ଼ ବେଳେ ବି ସେମିତି ହଉଛି। ଭାରି ଦୁଷ୍ଟ।
ପକେଇବୁନି।
ପକେଇବିନି, ପକେଇବି ନା ପକେଇବୁନି। ଦେଖ, ମୁଁ ଚଷମା ଲଗେଇନି, ମତେ ଦେଖାଯାଉନି ଠିକ ସେ।
ଦେଖାଯାଉନି।
ସାଇନ୍ ଜାନି ଜାନି ଦାଡୁ ଜାନି ସାଇନ୍।
ଏଇଠି ଏଇଠି ଦେଖ, ବସିଛି ବସିଛି, ଦେଖିଲୁ?
ବଗ, ବଗ ଛୁଆ କାହିଁକି ମତେ ଦେଖ। ହଁ, ଦେଖାଲା ଦେଖା ଦେଖାଲା। ହଁ, କ୍ୟୁଟ୍ ଛୁଆଟେ ହେଇଛି। ଏଇଟା ହଉଛି, ଏଇଟା କୋଉ ଗଛ ସାଙ୍ଗେ?
ଏଠି ଉପରେ ଆକାଶ।
ଆକାଶିଆ ଗଛ ନା? ଆକାଶିଆ ଗଛରେ ପୁରା ବଗ ବସାରେ ଫୁଲ ଅଛି। ଏଠି ଗୋଟେ ବଗ ବସିଛି। ଏଇଟା ସବୁ ବଗ ଛୁଆ ମାନେ ବସୁଛନ୍ତି। ପୁରା ବଗରେ ଫୁଲ କରିଦେଇଛନ୍ତି ବସାରେ। ଏଇଠି ଯୋଉ ଆମ ପୋଖରୀଟା ଅଛି, ଏଇଠି ଦେଖ, ଏଇଠି ଗୋଟେ ଉଡୁଛି ବଗଟେ।
ୱାଓ, ଏ ପୋଖରୀଟା ପୁରା ମସ୍ତ ଲାଗୁଛି।
ମୁଁ କହୁଛି ପୋଖରୀରେ ପଦ୍ମ ଫୁଲ କରିବ ବୋଲି।
ନାଇଁ, ଦାଡୁ ନାଇଁ ନାଇଁ।
ଆରେ କେତେ ସୁନ୍ଦର ଲାଗିବ କହିଲୁ। ସୁନ୍ଦରୀ ଭଉଣୀ ସନ୍ଧ୍ୟା ଦଉଛନ୍ତି, ସନ୍ଧ୍ୟା ହେଇସାରିଲାଣି।
ଆଉ ସନ୍ଧ୍ୟାରୁ ସନ୍ଧ୍ୟା ମାରିଗଲା।
ମାନେ ଏଠି ପୁରା ପବନରେ ଆମ ସାଇନ୍ ଦିଦିକୁ ଦିଆହବ ସେଉ ଆଉ ପିଜୁଳି କାଟିକି, କାହିଁକି ନା ସାଇନ୍ ଭଉଣୀ ଆମର କୁଣିଆ ତ, ସେ ଟିକେ ସେଉ ପିଜୁଳି ଖାଇବେ। ଆଉ ଆମ ସାଇନ୍ ଦିଦି ପାଇଁ ରେଡ଼ି ହେଇଗଲା ଫ୍ରୁଟ୍ ବାଉଲ୍, ତାକୁ ଆମେ ଦେବା। ସାଙ୍ଗମାନେ, ମୋ ରୁମ୍କୁ ଆପଣମାନଙ୍କୁ welcome କରୁଛି। ମୁଁ ମୋ ଲୁଲୁକୁ ଦେଖିବା ପାଇଁ ଆସିଥିଲି ଫାଷ୍ଟ। ଲୁଲୁ ଆଉ ଟୁଲୁ ସାଙ୍ଗ ହେଇକି ବସିଛନ୍ତି। ଦେଖ, ଲୁଲୁକୁ ଦେଖିକି ବହୁତ ଜଣ ଡରି ସାରିଲେଣି। ସାଙ୍ଗମାନେ, ଆମେ ସକାଳୁ ଦେଖେଇଥିଲୁ ତ କ'ଣ କ'ଣ ପ୍ରିପାରେସନ୍ ଚାଲିଛି।
ମୁଁ ସ୍ୱପ୍ନ କି ବୋଲେ ଆଉ ଛୋଟ ନା କଣ?
2 କିଲୋ ଘିଅ ଲାଗିବ।
ମୁଁ ସେଇ କଥା କହିଲି, ଘିଅ ଅଧିକ ଏଥର ସେ କହିଲେ ଛୋଟ ଆହୁରି ବହୁତ ଛୋଟ।
ତ ଏଠି ସବୁ ଧରିକି ଆସିଯାଇଛନ୍ତି।
ଡାଲମା, ଶାଗ, ପାମ୍ପଡ଼।
ଏଇଟା
ସକାଳେ ସେମାନେ କିଛି ଆଣି ଦେଇଥିଲେ।
କିଛି ଛୁଇଁବୁନି।
5 ଜଣ ପୂଜା କରିବେ, 5 ଜଣଙ୍କ ପାଇଁ ଆସିଯାଇଛି। ମୋର ହେଉଛି ସେଇଟା।
ଆଉ ଛୋଟ ଏତେ ଗୁଡ଼ା କେତେ ଘିଅ ଧରିବ କହିଲା?
2 କିଲୋ ଘିଅ ଦେଲା।
ସାଇନ୍ରେ ଫୁଲ ସବୁ କୋଉଠି ରଖିଛୁ?
ଫୁଲ ତଳ ଫ୍ରିଜରେ।
ହଉ, ଠିକ ଅଛି।
ଜାଣିଛୁ ତ।
ସାଇନ୍ ଦିଦି ଆମର ତା ଭିତରେ କରୁଛି। ଭିତରେ ଆମର ମଣ୍ଡପ ପଡ଼ିବ, ଠାକୁରଙ୍କୁ ବସିବା ପାଇଁ ଗାଦି ଯୋଉ କରନ୍ତି, ଦହିବରା ଦିଆହଉଛି।
ଗୋଟିଏ ପ୍ୟାକେଟ।
ସେତିକି କହିଲି ତ, ତୁ କାହିଁ କହିଲୁନି?
ସାଙ୍ଗମାନେ, ଯେହେତୁ ମୋ ପାଖକୁ ଯାଇପାରୁନି, ସେଇଥିପାଇଁ ମୁଁ ଗିମ୍ବଲ ଲଗେଇକି ଦୂରରୁ ହିଁ ଦେଖେଇ ଦଉଛି।
ପୂର୍ଣ୍ଣା ଦାଦା ନାହିଁ? ପୂର୍ଣ୍ଣା ଦାଦା, ବବୁଲ ଭାଇ ସବୁ କୁଆଡ଼େ ଗଲେ?
ବହୁତ ଦୂରରେ ଅଛି, ଠିକ ଅଛି।
ବବୁଲ ଭାଇ କଣ ଆସିବେ?
ତ ଏମାନଙ୍କୁ ମୁଁ ଦେଖେଇ ଦଉଛି, ଏମାନେ ବହୁତ ଜୋରଦାରରେ ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି। ଆଉ
ସେଟା କେତେ ନେଲା ଲୋ?
ଏ ପାଳିରେ ଆପଣମାନେ ଦେଖୁଛନ୍ତି ବୁଧବାର ଦିନ ପିଙ୍କୁ ଅଛନ୍ତି, ଆର ପାଳିରେ ନଥିଲେ।
ଏଇଟା
ସାଙ୍ଗମାନେ, ମୋ ଭାଇର ହାତ ଖଣ୍ଡିଆ ହେଇଯାଇଛି, ତଥାପି ସେ ମୋତେ ବାଇକ୍ରେ ନେଇକି ଯିବ। ଏଇନେ ଦେଖ, ସ୍କୁଟି, ସରି, ସ୍କୁଟିରେ ନେଇକି ଯିବ। କେତେ ରହ, କେତେ ବାଟ ରହ, କେତେ ବାଟ ଏଇନେ ମତେ ଚଲେଇକି ନେଇକି ଯିବା। ଦେଖ, ସେ କେତେ ବାଟ ଚଲେଇବ ମତେ ଏଇନେ ଦେଖିକି ଚାଲ। ଏଇଠି ସେ ପୁରା ମୋର ବସିଗଲୁ, ଏଇଠୁ ଆମେ ଚାଲିଲୁ। ଆରେ ଭାଇ, ପଡ଼ିଯିବି ରେ। ସାଇନ୍ ଦିଦି ଉପରେ ବସିଛି। ହେଇଗଲା। ଦେଖ, ହାତ ବିନ୍ଧୁଛି ବୋଲିକା ମୁଁ ତାକୁ ବେଶୀ କଷ୍ଟ ଦଉନି, ଏତିକି ବାଟ ଚଲେଇକି ନେଇକି ଯାଉଛି। ଚାଲ, ଘରୁ ଯିବୁ ରି, ବାଏ। ସାଙ୍ଗମାନେ, ଇଏ ମୋ ପାଇଁ ଗୁପଚୁପ୍ ଆଣିଛନ୍ତି।
ପାଣି ଫୋପାଡ଼ି ଦେଇଛି, ତୋର ଦେହ ଭଲ ନାହିଁ।
ମୁଁ ଗୁପଚୁପ୍ ଟୋଟାଲି ହିଁ ଖାଇବି ନାହିଁ।
Very good.
ବଢିଆ ହଉଛି।
ମୁଁ ଗୁପଚୁପ୍ ଖାଇବିନି। ଏମାନେ ସବୁ ଗୁପଚୁପ୍ ଖାଇସାରିଛନ୍ତି। ସାଇନ୍ ଦିଦି ଖାଲି ଗୁପଚୁପ୍ ଖାଇନି, ଆଉ ସମସ୍ତେ। ସାଇନ୍ ଦିଦି ଖାଲି ଗୁପଚୁପ୍ ଖାଇନି। ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। କାଲି ଭୋର 3ଟାରେ ପୂଜା ଷ୍ଟାର୍ଟ ହେଇଯିବ। ସବୁ ପ୍ରିପାରେସନ୍ ସରିଯାଇଛି। ଟାଇମ୍ ହେଲାଣି 10ଟା।
ଭାଇମାନେ ମିଶିକି ଭିଡ଼ିଓ ଏଣ୍ଡ କରିବେ।
ହଉ, ମୁଁ ଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବ।
ଜୟ ଶ୍ରୀରାମ।
ଭିଡ଼ିଓଟା ଭଲ ହେଇଥିଲେ କମେଣ୍ଟ ଗୋଟେ କରିଦବ ଆଉ।
Thank you.
ଜୟ ଜଗନ୍ନାଥ।
ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, ସେଇଟା ହେଉଛି ୟୁଟ୍ୟୁବର ନୂଆ ମନିଟାଇଜେସନ୍ ପଲିସି। ଯେମିତିକି ଯେଉଁମାନେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି କି ମନିଟାଇଜେସନ୍ ପାଇଁ ଟେନସନ୍ ଅଛନ୍ତି, ସେମାନଙ୍କର 15 ଜୁଲାଇଠୁ କିଛି କିଛି ନୂଆ ପଲିସି ଷ୍ଟାର୍ଟ ହେଇଯାଇଛି, ଯାଇକି ଚେକ୍ କରିଦେବେ। ଯଦି ମୋଠୁ ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରିବେ। Thank you.
ଆମେ।